ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 25 ଜାନୁଆରୀ, ସୋମବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଉତ୍ପାଦନ ହେବ କୋଭାକ୍ସିନ୍ ଟିକା, 500 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଭାରତୀୟ ବାୟୋଟେକ୍। ସୂଚନା ଅନୁସାରେ କୋଭାକ୍ସିନ୍ ଟିକା ଓଡ଼ିଶାରେ ଉତ୍ପାଦନ ହେବ। ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛି। ଅନ୍ଧାରୁଆଠାରେ ଭାରତର ବାୟୋଟେକ୍ ଉତ୍ପାଦକ ୟୁନିଟ୍ ପାଇଁ କାମ ଆରମ୍ଭ କରିଛି। ରାଜ୍ୟ ସରକାର ଫାର୍ମା ଶିଳ୍ପ ପାଇଁ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି। ଭାରତ ବାୟୋଟେକ୍ର ଏହି ନୂଆ ୟୁନିଟ୍ ଆସନ୍ତା 1.5ରୁ 2 ବର୍ଷ ଭିତରେ ଛିଡ଼ା ହେବା ସହ ଉତ୍ପାଦନ ଆରମ୍ଭ କରିବ ବୋଲି ସୂଚନା ମିଳିଛି। ଖବର, ମାର୍ଚ୍ଚ 31 ସୁଦ୍ଧା ଦଶମ ପାଠପଢ଼ା ସାରିବାକୁ ଲକ୍ଷ୍ୟ, ଏପ୍ରିଲ 5ରୁ ମ୍ୟାଟ୍ରିକ ପ୍ରି ବୋର୍ଡ ପରୀକ୍ଷା। ସୂଚନା ଅନୁସାରେ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେବାକୁ ଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏପ୍ରିଲ 5ରେ ପ୍ରି ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ଏପ୍ରିଲ 5ରୁ 10 ମଧ୍ୟରେ କରାଯିବ। ମେ 3ରେ ହେବାକୁ ଯାଉଥିବା ବୋର୍ଡ ପରୀକ୍ଷାର ଅବିକଳ ପରୀକ୍ଷା ହେବ। ବୋର୍ଡ ପରୀକ୍ଷାକୁ ନେଇ ସମ୍ମୁଖୀନ ହେଉଥିବା ଛାତ୍ରଛାତ୍ରୀ ଏହି ପ୍ରି ବୋର୍ଡ ପରୀକ୍ଷାରେ ଅବତୀର୍ଣ୍ଣ ହୋଇ ନିଜର ଭୟ ଦୂର କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଲ୍ଏସିରେ ପୁଣି ସଂଘର୍ଷ, 20 ଚୀନୀ ସୈନ୍ୟ ଆହତ, ଭାରତୀୟ ସୀମାରେ ଧସେଇ ପଶିବାକୁ ଚାହୁଁଥିଲେ। ସୂଚନା ଅନୁସାରେ ପୂର୍ବ ଲାଦାଖର ଏଲ୍ଏସିରେ ପୁଣି ଭାରତ ଚୀନ ସୈନ୍ୟ ମୁହାଁମୁହିଁ ହୋଇଛନ୍ତି। ଉଭୟ ଦେଶର ପ୍ରତିନିଧି ଏଲ୍ଏସିରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ କରୁଥିବା ବେଳେ କିଛି ଚୀନୀ ସୈନ୍ୟ ସିକିମରେ ଭାରତୀୟ ସୀମା ମଧ୍ୟରେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଉଭୟ ଦେଶର ଯବାନ ମୁହାଁମୁହିଁ ହୋଇଥିଲେ। ଭାରତୀୟ ଯବାନ ଚୀନୀ ସୈନ୍ୟକୁ ବର୍ଡରରେ ରୋକି ଦେଇଥିଲେ। ପରିସ୍ଥିତି ହାତାହାତି ଯାଏଁ ଚାଲି ଯାଇଥିଲା। ଏଥିରେ ଚାରି ଭାରତୀୟ ଯବାନ ଓ ଚୀନର 20 ସୈନ୍ୟ ଆହତ ହୋଇଥିବା ବେଳେ ଏହା 3 ଦିନ ପୂର୍ବରୁ ଘଟଣାଟି ଘଟିଛି ବୋଲି ସୂଚନା ମିଳିଛି। ତେବେ 15 ଘଣ୍ଟା ମଧ୍ୟରେ ଚୀନୀ ସୀମାରୁ ସୈନ୍ୟକୁ ପ୍ରତ୍ୟାହାର କରିବା ପାଇଁ ଭାରତ ଦାବି କରିଛି। ପରବର୍ତ୍ତୀ ଖବର, ବଦଳିଲା ଡ୍ରାଇଭିଂ ଲାଇସେନ୍ସର ନିୟମ। ସୂଚନା ଅନୁସାରେ ନୂଆ ବର୍ଷରେ ନୂଆ ନିୟମ ସହ ଡ୍ରାଇଭିଂ ଲାଇସେନ୍ସ ଆବେଦନ ଆହୁରି ସହଜ ହୋଇପଡ଼ିଛି। ଡ୍ରାଇଭିଂ ଲାଇସେନ୍ସ ଲର୍ଣ୍ଣିଂ ଏବଂ ରିନ୍ୟୁଆଲ୍ ପାଇଁ ଆଉ ଆବେଦନକାରୀକୁ ଆରଟିଓ ଅଫିସ ଯିବାକୁ ପଡ଼ିବନି। ଘରେ ବସି କେବଳ ଅନଲାଇନରେ ଆବେଦନ କରି ନିଜର ସମସ୍ତ ଗାଡ଼ି ସମ୍ବନ୍ଧୀୟ ଜରୁରୀ କାଗଜପତ୍ର ପାଇପାରିବେ। ସେହିପରି ଦେଶର ପ୍ରାୟ ସବୁ ରାଜ୍ୟରେ ପରିବହନ ବିଭାଗର ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଫି ଜମା କରିବା ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ଦାବିକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ମୋହର। ସୂଚନା ଅନୁସାରେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବା କଥା। ରାଜ୍ୟ ସରକାର ଯଦି ଏ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇବେ, ତେବେ କେନ୍ଦ୍ର ସରକାର ନିଶ୍ଚିତ ମେଡ଼ିକାଲ କଲେଜ ପାଇଁ ଆଗଭର ହେବେ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 30% ସେବାୟତଙ୍କ ନିଜସ୍ୱ ଘର ନାହିଁ। ସୂଚନା ଅନୁସାରେ ପୁରୀ ଶ୍ରୀମନ୍ଦିରର 30% ସେବାୟତଙ୍କ ନିଜସ୍ୱ ଘର ନାହିଁ। ସେମାନଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତି ସୁଧାରିବା ଉଦ୍ଦେଶ୍ୟରେ କରାଯାଇଥିବା ସର୍ବେକ୍ଷଣରୁ ଏହା ଜଣାପଡ଼ିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆରମ୍ଭରୁ ଆଣ୍ଠେଇଲାଣି ମୋ ଖତ ଯୋଜନା, 25 କୁଇଣ୍ଟାଲ ଅର୍ଡର ଅଛି, ଖତ ନାହିଁ। ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ଏବେ ଆଠଟି କମ୍ପୋଷ୍ଟ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି। ହେଲେ ସବୁ ପ୍ଲାଣ୍ଟରୁ ଖତ ବାହାରୁନି। ଫଳରେ ଲୋକେ ଖତ ନେବାକୁ ଚାହୁଁଥିଲେ ବି ଖତ ମିଳୁନି। ବିଏମ୍ସି ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ମୋ ଖତ ବିକ୍ରି ପାଇଁ ରାଜମହଲ ଛକରେ ଖୋଲାଯାଇଥିବା କାଉଣ୍ଟରରୁ ଏବେ 500 ଜଣ ଲୋକ ଖତ ନେଲେଣି। ଏଠାରେ 5 କେଜିର ଖତ ପ୍ୟାକେଟ୍ ବିକ୍ରି କରାଯାଉଛି। ହେଲେ ଅନଲାଇନରେ ଅର୍ଡର ଆସିଥିବା 25 କୁଇଣ୍ଟାଲ ଖତ ଦିଆଯାଇପାରିନି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପହଞ୍ଚିବ ଆପଣଙ୍କ କେଟିଏମ୍ ବାଇକ୍ କହି ଲୁଟି ନେଲେ ଅନଲାଇନରେ 73,000 ଟଙ୍କା, ଆପଣ ରୁହନ୍ତୁ ସାବଧାନ। ସୂଚନା ଅନୁସାରେ କୋରାପୁଟରୁ ଆସିଲା ବଡ଼ ଖବର। ଅନଲାଇନରେ କେଟିଏମ୍ ବାଇକ୍ କିଣିବାକୁ ଯାଇ ଠକାମିର ଶିକାର ହୋଇଛନ୍ତି ଦୁଇ ଯୁବକ। ଗାଡ଼ି ବୁକ୍ ହୋଇଗଲା, ଖୁବ୍ ଶୀଘ୍ର ପହଞ୍ଚିବ, ଇନ୍ସୁରାନ୍ସ ଚାଲିଛି କହି ଥରକୁ ଥର ମୋଟା ଅଙ୍କର ଟଙ୍କା ଲୁଟି ଚାଲିଲେ ଅନଲାଇନ୍ ଠକ। ଆଉ ଗାଡ଼ି ପାଇବା ନିଶାରେ ଥରକୁ ଥର ମଧ୍ୟ ସରପଞ୍ଚଙ୍କର ପୁଅ ଆଉ ଜଣେ ଜେସିବି ଡ୍ରାଇଭର ଟଙ୍କା ପଠାଇଥିଲେ। ଶେଷରେ ଗାଡ଼ିର ଦେଖା ମିଳିନଥିବା ବେଳେ ବ୍ୟାଙ୍କ ଖାତାରୁ 73,000 ଟଙ୍କା ଗାୟବ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ପରେଡ ସ୍ଥଳ ମନା। ସୂଚନା ଅନୁସାରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରେଡ ସ୍ଥଳ ଗାନ୍ଧୀ ମାର୍ଗରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏହା ବ୍ୟତୀତ କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ ମଧ୍ୟ ସାମିଲ ହେବେ। କିନ୍ତୁ ସାଧାରଣ ଲୋକଙ୍କୁ ପରେଡ ସ୍ଥଳକୁ ଯିବାକୁ ବାରଣ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୟାଗଡ଼ ଜିଲ୍ଲାରେ କାଗଜପତ୍ରରେ ମାଡ଼ୁଛି ପାଣି, ଚିନ୍ତାରେ ଚାଷୀ। ସୂଚନା ଅନୁସାରେ କେଉଁଠି କେନାଲ ବର୍ଷ ବର୍ଷ ହେଲାଣି ପୋତି ହୋଇପଡ଼ିଛି ତ ଆଉ କେଉଁଠି ନାମକୁ ମାତ୍ର ରକ୍ଷଣାବେକ୍ଷଣ କରାଯାଇ ଅନୁଦାନ ହରିଲୁଟ ହେଉଛି। ଖୋଦ କ୍ଷୁଦ୍ର ଜଳସେଚନ ବିଭାଗର ତଥ୍ୟ ମୁତାବକ ବର୍ତ୍ତମାନ ଚେକ୍ ଡ୍ୟାମ୍ ବ୍ୟତୀତ ଜିଲ୍ଲାରେ 165ଟି ଜଳସେଚନ ପ୍ରକଳ୍ପ ରହିଛି। ଏଥିରୁ 307 କିମିରୁ ଅଧିକ ଲମ୍ବର କେନାଲ ଦ୍ୱାରା ଜମିକୁ ଜଳସେଚନ କରାଯାଉଛି। ଖରିଫ ଋତୁରେ 21,876 ହେକ୍ଟର ଜମି ଜଳସେଚିତ ହୋଇଥିବା ବେଳେ ରବି ଋତୁରେ 4755 ହେକ୍ଟର ଜମି ଜଳସେଚିତ ହୋଇଛି। ବାସ୍ତବରେ 307 କିମି କେନାଲରୁ ଅଧାରୁ ଅଧିକ କେନାଲ ପୋତି ହୋଇଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ସାଂସ୍କୃତିକ ଦଳ ପାଇଁ ଅନଲାଇନ୍ ଆବେଦନ। ସୂଚନା ଅନୁସାରେ ଫେବୃଆରୀ ଶେଷ ସୁଦ୍ଧା କାର୍ଯ୍ୟକାରୀ ହେବ ନୂଆ ବ୍ୟବସ୍ଥା। ମଞ୍ଚ ପରିବେଷଣର 15 ଦିନ ଭିତରେ ମିଳିଯିବ ପାରିଶ୍ରମିକ। କାରଣ କୌଣସି କାର୍ଯ୍ୟକ୍ରମ ପାଇଁ ସାଂସ୍କୃତିକ ଦଳ ନେବାକୁ ହେଲେ ଆଉ ଆୟୋଜକଙ୍କୁ ସଂସ୍କୃତି ବିଭାଗକୁ ଦୌଡ଼ିବାକୁ ପଡ଼ିବନି। ସେମାନେ ଅନଲାଇନରେ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ବ୍ୟାଙ୍କର ନୂଆ ଆକଳନ, କରୋନା ପାଇଁ ବିଶ୍ୱରେ ଗରିବ ହୋଇଯିବେ 12.4 କୋଟି ଲୋକ। ସୂଚନା ଅନୁସାରେ କରୋନା କେବଳ ଲୋକଙ୍କ ଜୀବନ ନେଉନାହିଁ, ବଞ୍ଚିଥିବା ଲୋକମାନଙ୍କୁ ଗରିବ ମଧ୍ୟ କରିଦେଇଛି। ଲୋକଙ୍କ ଚାକିରି ଚାଲିଯିବା ସହିତ ରୋଜଗାର କମିଯାଇଛି। ଏଥିପାଇଁ ବିଶ୍ୱରେ 11.9 କୋଟିରୁ 12.4 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ପହଞ୍ଚିଯିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ବଡ଼ ଡାକ୍ତରଖାନାରେ ମା ଓ ଶିଶୁଙ୍କୁ ଏମିତି ଯତ୍ନ, ପୋଷ୍ଟନାଟାଲ ୱାର୍ଡରେ 12 ପଙ୍ଖାରୁ 10ଟି ଅଚଳ। ସୂଚନା ଅନୁସାରେ ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ଥିବା ମା ଓ ଶିଶୁ କେନ୍ଦ୍ରରେ ଯାବତୀୟ ଅବ୍ୟବସ୍ଥା ଦେଖାଦେଇଛି। କେଉଁଠି ଶଯ୍ୟା ଅଭାବରୁ ମା ଓ ନବଜାତ ତଳେ ଗଡ଼ୁଛନ୍ତି ତ କେଉଁଠି ଡାକ୍ତର ଓ ନର୍ସ ଠିକ୍ ସମୟରେ ଚିକିତ୍ସା କରୁନଥିବାର ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଖଣି ନିଗମ ଅବସରପ୍ରାପ୍ତ କର୍ମଚାରୀଙ୍କ ଧାରଣା ପହଞ୍ଚିଲା 13 ଦିନରେ। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ଓଡ଼ିଶା ଖଣି ନିଗମର ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ଦୀର୍ଘ 13 ଦିନ ଧରି ଜାରି ରହିଛି ଅନଶନ। ଅବସରପ୍ରାପ୍ତ କର୍ମଚାରୀଙ୍କୁ ପ୍ରସ୍ତାବିତ ସ୍ୱତନ୍ତ୍ର ଭତ୍ତା ପ୍ରଦାନ ଦାବିରେ ନିଗମର ଯାଜପୁର ରୋଡ ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ପ୍ରସାରଣ ଆରମ୍ଭ ଜି ସାର୍ଥକରେ ମେଗା ଧାରାବାହିକ କେମିତି କହିବି କହ। ସୂଚନା ଅନୁସାରେ ଅକ୍ଷୟ ପରିଜା ପ୍ରଡକ୍ସନର ନୂଆ ମେଗା ଧାରାବାହିକ କେମିତି କହିବି କହ ଆଜିଠାରୁ ପ୍ରସାରଣ ଆରମ୍ଭ ହେବ। ତାହା ସହିତ ଏଥିରେ ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଜଣାଶୁଣା ଅଭିନେତ୍ରୀ ସୁପ୍ରିୟା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଝିଅଙ୍କ ବିବାହ ସମୟରେ 51,000 ଟଙ୍କା ଦେବେ ସରକାର, କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଆସନ୍ତା ଆର୍ଥିକ ବର୍ଷ ଏପ୍ରିଲ 2021ରୁ ନିର୍ମାଣ ଶ୍ରମିକଙ୍କର ଝିଅଙ୍କର ବିବାହ ସମୟରେ 51,000 ଟଙ୍କା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କାରଣ ଶ୍ରମିକ ଭାଇମାନେ ମହାମାରୀ କରୋନାରୁ କାମଧନ୍ଦା ନ ପାଇ ଅର୍ଥ ରୋଜଗାର କରିନାହାନ୍ତି। ସେଥିପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଶ୍ରମିକମାନଙ୍କର ଝିଅଙ୍କର ବିବାହ ସମୟରେ 51,000 ଟଙ୍କା ଦିଆଯିବ। ପଞ୍ଜାବ ସରକାର ଏହି ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରେଲୱେରେ ଗୋଟିଏ ହେଲ୍ପଲାଇନ୍ ନମ୍ବର। ସୂଚନା ଅନୁସାରେ ଯଦି ଆପଣ ରେଳରେ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। କିଛି ବି ରିଜନ୍ ପାଇଁ ଆପଣ ରେଲୱେରେ ଅନ୍ୟାନ୍ୟ ନମ୍ବରକୁ କଲ୍ କରିବାକୁ ପଡ଼ୁଥିଲା। ଏଣିକି ଗୋଟିଏ ନମ୍ବର 139ରେ କଲ୍ କରି ଆପଣ ରେଲୱେ ବିଷୟରେ ସବୁ ଡିଟେଲ୍ସ ଜାଣିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନଳକୂପ ଅଚଳ, ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ପରଜଙ୍ଗ ବାରିହାପୁର ଗ୍ରାମର ଚକ୍ରଧରପୁରଠାରେ ଆଜକୁ ଏକ ମାସ ହେବ ନଳକୂପ ଖରାପ ହୋଇପଡ଼ିଛି, ଯାହାଫଳରେ ଗ୍ରାମର ଲୋକମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଥିବା ବେଳେ ସେପଟେ ପ୍ରଶାସନ ଶୁଣୁନଥିବାର ସୂଚନା ମିଳିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ଖବର ଜାଣିପାରିବେ।